जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାର ସକଳଙ୍କୁ ମୋର ଆହୁରି ପ୍ରଣାମ ନିବେଦନ କରେ। ଆଜିର ଶୁଭ ଦିବସ ବିଷୟରେ ସୂଚନା ତ ଅନୁଜ ପ୍ରତିମ ପରମ ଶ୍ରଦ୍ଧେୟ ଉମାକାନ୍ତ ଭାଇ ସୂଚନା ପ୍ରଦାନ କଲେ। ପ୍ରାରମ୍ଭିକ ସୂଚନାରେ ଦଣ୍ଡକୋତ ସତ୍ସଙ୍ଗ ଶ୍ରୀମନ୍ଦିର ଇତିବୃତ୍ତି କିଛିଟା ତୋଳି ଧରିଲେ ଡକ୍ଟର ଅଜିତ କୁମାର ଦାସ, ଅନ୍ୟତମ ସତୀର୍ଥ ବିଶିଷ୍ଟ ଇଷ୍ଟପ୍ରାଣ କର୍ମୀ। ଦୁଇ ଜଣ ଯାକି ସୂଚନା ଦେଇଛନ୍ତି। ସେଇ ସୂଚନା ଆଉ ପ୍ରଲମ୍ବିତ କରିବାର ମୋର କିଛି ନାହିଁ। ମୋ ଅପେକ୍ଷା ସେମାନେ ଆହୁରି ଅଧିକ ସେ ବିଷୟରେ ଜାଣନ୍ତି। ଆଜି ଏ ପବିତ୍ର ଅବସରରେ ଯୋଗଦାନ କରିଥିବା ସମସ୍ତ ଗୁରୁଭ୍ରାତା କର୍ମୀବୃନ୍ଦ, ମାତୃମଣ୍ଡଳୀ, ଗାୟକ ଗାୟିକା, କୀର୍ତ୍ତନକାରୀ, ଆୟୋଜକ ପ୍ରଯୋଜକ ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଗୋଟିଏ ଟୁରରେ ଥିଲାବେଳେ ପରମ ଶ୍ରଦ୍ଧେୟ ସ୍ୱର୍ଗୀୟ ସୃଷ୍ଟିର ଦାସଙ୍କର ପତ୍ନୀଙ୍କ ମାଧ୍ୟମରେ ଆଜିର ଯୋଗଦାନ କରିବା ପାଇଁ ଗୋଟେ ଆହ୍ୱାନ ପାଇଥିଲି। ସମୟ ଯେତେ ସଂକ୍ଷିପ୍ତ ଥିଲେ ବି ଆଗ୍ରହ ସହକାରେ ଏଥିରେ ଯୋଗଦାନ କରିବାର ଇଚ୍ଛା ପ୍ରକାଶ ଏଇଥିପାଇଁ କରିଥିଲି ଯେ ଗୋଟେ ସମୟରେ ସୃଷ୍ଟିଦାସ ତାଙ୍କ ସହିତ ଗୋଟେ ବିଶେଷ ସମ୍ପର୍କ ଥିଲା। ଆଉ ତାଙ୍କର ସାଧାରଣ ଭାବରେ ସାରା ଓଡ଼ିଶାରେ ଯାହା କିଛି କରିଯାଇଛନ୍ତି, ସେଇଟା ଟିକେ ବିୟଣ୍ଡ ଷ୍ଟାଣ୍ଡାର୍ଡ ସେ କାମ କରିଯାଇଛନ୍ତି, ତାଙ୍କର ଗୋଟେ ବିଶେଷତ୍ୱ। ଯାଇ ହଉ, ଆଜି ପ୍ରାତଃ କାଳରୁ, ପ୍ରାତଃ ବିରତି ପୂର୍ବ ସମୟରୁ ସୁନ୍ଦର ଭାବରେ, ସୁସଜ୍ଜିତ ଭାବରେ, ଶୃଙ୍ଖଳିତ ଭାବରେ, ଅଳଙ୍କୃତ ଭାବରେ ପରମ ଶ୍ରଦ୍ଧେୟା ସରସ୍ୱତୀ ମା ଏବଂ ତାଙ୍କର ଯେଉଁମାନେ ସାଥୀ, ସେଠିକାର କର୍ମୀ ସମସ୍ତେ ମିଶି ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ତୋଳି ଆଣିଛନ୍ତି, ଆଜିର ଏଇ ସତ୍ସଙ୍ଗ ହେଲା ସେଇ କାର୍ଯ୍ୟକ୍ରମର ଏକ ସମାପିକା ଅବସ୍ଥା। ଯୋଗଦାନ କରିଛନ୍ତି ଅନେକ ଗୁରୁଭ୍ରାତା କର୍ମୀବୃନ୍ଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା ପୁନଶ୍ଚ ମୁଁ ଦଉଛି। ଯୋଉ କଥା କୁହାଗଲା, ଅଭିଜ୍ଞତା ମୋର ଯାହା ଥାଉ ସେଟା ଅଲଗା କଥା। ସବୁ ଅଭିଜ୍ଞତା ସବୁ ସମୟରେ ବୟାନ କରି ହୁଏ ନା, ଏବଂ ଅଭିଜ୍ଞତା ବୟାନ କରିବା ସବୁ ସମୟରେ ଠିକ ଠିକ ଭାବରେ ଯେ ପ୍ରାସଙ୍ଗିକ ହୁଏ ତା ବି ନୁହେଁ, କିନ୍ତୁ ହୁଏତ କିଛି ପ୍ରୟୋଜନ ଅଛି। ଏ ଦଣ୍ଡକୋଟ ବାଲେଶ୍ୱର ଜିଲ୍ଲାର ମୁଁ ଦେଖିଲି ଛବିରେ ସୁନ୍ଦର ଲାଗୁଛି ମନ୍ଦିରଟି, ସୁସଜ୍ଜିତ ଭାବରେ ପରମ ଦୟାଲଙ୍କର ବିଗ୍ରହ ପ୍ରତୀୟମାନ। ଆମେ ମୋବାଇଲ ମାଧ୍ୟମରେ ଦର୍ଶନ କରି ପ୍ରଣାମ ନିବେଦନ କରୁଛୁ ଦୟାଲଙ୍କ ଚରଣରେ। ଭଲ ବି ଲାଗୁଛି। ତେବେ ଆଜିର ଏଇ ବିଶେଷ ଦିନଟି ବାର୍ଷିକ ଉତ୍ସବ ହିସାବରେ ଦଣ୍ଡକୋଟରେ ପାଳିତ ହେଉଛି। ବିଭିନ୍ନ ଜାଗାରେ ଯେମିତି ପାଳିତ କରାଯାଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ଯେକୌଣସି ଦିନରେ ବି ପାଳନ କରାଯାଏ। 134ତମ ହିସାବରେ ଏ ବର୍ଷ ପାଳନ କରାଯାଉଛି ବାର୍ଷିକ ଉତ୍ସବ ଏବଂ ପଞ୍ଚଦଶ ଶ୍ରୁତି ଉଦ୍ବୋଧନୀ ମହୋତ୍ସବ ପୂର୍ବତନ ଆଚାର୍ଯ୍ୟଙ୍କର କନିଷ୍ଠ ପୁତ୍ରଙ୍କ ଦ୍ୱାରା ଉଦ୍ବୋଧିତ, ତାଙ୍କ କରକମଳରେ ଉଦ୍ବୋଧିତ ଏହି ମନ୍ଦିର କରିସାରିଲା ପରେ ସେ କହିଥିଲେ ଟିକେ ଆଖପାଖ କର୍ମୀମାନଙ୍କୁ ଦୃଷ୍ଟି ରଖିବା ପାଇଁ, ଚାଲିବା ପାଇଁ। ସେଇଟା କେତେ ଦୂର ହେଉଛି ଅବଶ୍ୟ ମୁଁ ଜାଣେ ନା। ଯଦି 15 ବର୍ଷ ହେଲା ଉଦ୍ବୋଧିତ ହେଇଥାଏ, ତାହେଲେ ଏ ମନ୍ଦିର, ଏ ସତ୍ସଙ୍ଗ 15 ବର୍ଷର ଏକ ଯୁବକ, ପ୍ରାଣ ପ୍ରାଚୁର୍ଯ୍ୟ ଭରା, ପ୍ରେରଣା ପ୍ରଦୀପ୍ତ ଭରା ଏକ ମନ୍ଦିର ବ୍ୟକ୍ତିତ୍ୱ, ସେଇ ହିସାବରେ ଆମେ ତାকে କେତେ ଗଢ଼ି ତୋଳିଛନ୍ତି ତାହା ସମୀକ୍ଷା କରିବା ଦରକାର। ଆମେ ବି ଯାଜନ କରୁ, ମନ୍ଦିର ବି ଯାଜନ କରେ। ବ୍ୟକ୍ତି ହିସାବରେ ବା ଆଧାର ହିସାବରେ ଯାଜନ ପ୍ରକ୍ରିୟା ଚାଲେ। କହିବାକୁ ଗଲେ ଆମର ସମସ୍ତ ଇଷ୍ଟ କର୍ମ ଚିନ୍ତା, ଭାବନା, ଆଚାର ଆଚରଣ ପ୍ରକାରାନ୍ତରେ କେବଳ ତାଙ୍କର ହିଁ ଯାଜନ କରିବା ଉଚିତ, କରେ ମଧ୍ୟ। ତାଙ୍କରି ଯାଜନ ମାନେ ତାଙ୍କୁ ପରିପ୍ରକାଶ କରିବା ନିଜ ପରିବେଶରେ। ଭଲ ଲାଗିଲା ଗୋଟେ ବାଣୀ ଦେଖି, ଯୋଉ ବାଣୀ ସହିତ ଆପଣମାନେ ବେଶୀ ଅଭ୍ୟସ୍ତ। ସେଟା ହେଲା ଏଇ କାର୍ଯ୍ୟସୂଚୀ ନମୁନାରେ ବ୍ୟାନରରେ ଦିଆହେଇଥିଲା, "You are for the Lord, not for others. You are for the Lord and so for others." ପ୍ରକୃତ ପକ୍ଷରେ ଯେ ପ୍ରଭୁଙ୍କ ପାଇଁ ହେଇପାରେ, ସେ ଠିକ ଠିକ ଅନ୍ୟମାନଙ୍କ ପାଇଁ ହେଇପାରେ, କିନ୍ତୁ ପ୍ରାଥମିକ ଭାବରେ ସେ କେବଳ ପ୍ରଭୁଙ୍କ ପାଇଁ, ସେ ଅନ୍ୟ ପାଇଁ ନୁହେଁ। ଅନ୍ୟକୁ ସେବା ଦବା, ଅନ୍ୟକୁ ବଞ୍ଚିବା ବଢିବା ପଥରେ ପରିଚାଳିତ କରିବା, ଅନ୍ୟକୁ ଉଦ୍ବୋଧିତ କରି ତୋଳିବା, ଅନ୍ୟକୁ ଜୀବନରେ ଆନନ୍ଦ ଦବା, ଏଇଟାକୁ ପରମ ଧର୍ମ ହିସାବରେ ପ୍ରାଥମିକ ଭାବରେ ଯେଉଁମାନେ ଧରି ନିଅନ୍ତି ଏବଂ ସେଇଭଳି ଭାବରେ ଚାଲନ୍ତି, ସେମାନେ ପ୍ରପର ଗାଇଡାନ୍ସଟା ପାଆନ୍ତିନି, ସେମାନେ ଭ୍ରାନ୍ତିର ପଥିକ ପ୍ରାୟ ହେଇଯାଆନ୍ତି। ସେଥିଲାଗି ଅନେକ ଲୋକ ପରସେବା କରିବାକୁ ଯାଇ, ତଥାକଥିତ ଧାର୍ମିକ କାର୍ଯ୍ୟକ୍ରମ କରିବାକୁ ଯାଇକି ବେଳେବେଳେ ବିମୁଖ ହେଇଛନ୍ତି, ଏସବୁ କରି କିଛି ଲାଭ ନାହିଁ। ଏଥିରୁ ମୁକ୍ତି କେମିତି ମିଳିବ? ଏଥିରୁ ମୁକ୍ତି ମିଳିବ, ମୁଁ ପ୍ରକୃତରେ କାହା ପାଇଁ ନୁହେଁ। I am for the Lord, you are for the Lord. ସେଇ ମଙ୍ଗଳମୟଙ୍କ ପାଇଁ ମୁଁ ଉଦ୍ଦିଷ୍ଟ। ତାଙ୍କୁ କେନ୍ଦ୍ର କରି ଯଦି ଅନ୍ୟମାନଙ୍କ ପାଇଁ ମୁଁ ହୁଏ ଏବଂ ଅନ୍ୟମାନଙ୍କୁ ସେବା ଦିଏ, ସେ ସେବାଟା ସୁନିୟନ୍ତ୍ରିତ ସେବା ହେବ ଏବଂ ସେବା ପ୍ରତିବଦଳରେ ଉପଯୁକ୍ତ ପ୍ରଶଂସା, ପ୍ରତିଷ୍ଠା ବା କୌଣସି ଫଳ ପ୍ରାପ୍ତି ନହେଲେ ମଧ୍ୟ ଅବଶୋଷ ଆସିବ ନାହିଁ। କାହିଁକି ନା ମୁଁ ଠାକୁରଙ୍କ ଖାତିରରେ ସେଟା କରିଛି। ଯେତେବେଳେ ଲର୍ଡ ନାହାନ୍ତି ଜୀବନରେ, ଖାଲି କରିବାଟା ଅଛି, ସେତେବେଳେ ଆଉ କାହା ଖାତିରରେ କରିବା ହେଲା? ଭଲ ମନ୍ଦର କ୍ରିୟା ବିକ୍ରିୟା ପ୍ରତିକ୍ରିୟା ଭାବ ଗୁଡ଼ିକ କୋଉଠି ଯାଇକି ରେଷ୍ଟ କରିବ? ସେ ରେଷ୍ଟ କରିବାର ଜାଗା ଆମେ ପାଇଛୁ ଠାକୁର। ସେଥିଲାଗି you are for the Lord, not for others. You are for the Lord and so for others. ଅନ୍ୟ ଠାକୁରଙ୍କ ପାଇଁ ହେଇ ତାଙ୍କ ଦ୍ୱାରା ଜୀବନ ନିୟନ୍ତ୍ରିତ କରିଛି, ଅନ୍ୟମାନଙ୍କ ପାଇଁ କରିଦିଏ ଚାଲେ। ସେଥିରେ ଅନ୍ୟମାନଙ୍କ ଠାରୁ ଉପଯୁକ୍ତ ପ୍ରତିକ୍ରିୟା ନ ପାଇଲେ ମଧ୍ୟ ତାର ମନରେ ଅଫସୋସ ହୁଏ ନା। କାରଣ ଏତିକି ସେ ଭାବେ, ପ୍ରଭୁ କହୁଛନ୍ତି ଏବଂ ମୁଁ କରିଚାଲିଛି। ସେଥିପାଇଁ ତା ମନରେ ଅଫସୋସ ଆସେ ନା। ଏଇଟା ଗୋଟେ ବହୁତ ବଡ଼ କଥା। ଅନେକ ଭଲ କରିବା ପଛରେ ଯୋଉ ଅଫସୋସ ଆସେ, ଏଇଟା ଏଇଥିପାଇଁ ଆସେ ଯେ ଆମ ପଛରେ ଆଉ କେହି ନଥାନ୍ତି। ଆମେ କିନ୍ତୁ ଏତିକି ଭାବିପାରିବା, ସୌଭାଗ୍ୟ ଅର୍ଜନ କରିଛନ୍ତି ଯେ କିଏ କଣ ଭାବୁ ବା ନ ଭାବୁ, ପ୍ରଭୁ ତ ଖୁସି ହେଲେ, ତାଙ୍କ ଖାତିରରେ ତ କଲି। ତ ଭାବଟା ମୋର ସେଠି ରେଷ୍ଟ କରିଗଲା, ବିକ୍ରି ଆଉ ମନରେ ଆସିଲା ନାହିଁ। ସେଥିଲାଗି ଏ କଥା ଟିକକ ଭଲ ଲାଗେ। ଏମିତି ଆମେ ବୁଝି ନେଉଛୁ ସବୁ କଥା ସାଧାରଣ ଭାବରେ ହୁଏତ, କିନ୍ତୁ ତାର ମର୍ମାର୍ଥ ବୁଝି ତାକୁ ମର୍ମରେ ଖଚିତ କରି ଯଦି ଆମର ଚଳଣିଟାକୁ ନିୟନ୍ତ୍ରଣ କରୁ, ତାହେଲେ ଆମେ ପ୍ରକୃତ ମଙ୍ଗଳର ଅଧିକାରୀ ହବା, ଅଫସୋସ ଆସିବ ନାହିଁ। ଆଉ ତାଙ୍କୁ ବାହାରେ ପ୍ରତିଷ୍ଠା କରିବାକୁ ଯିବାଟା ହଉଛି ଏକାନ୍ତ ଜୀବନର ଗୋଟେ ଧର୍ମ ଭଳିଆ ବ୍ୟାପାର। ସେଇ ଶ୍ରେଷ୍ଠତ୍ୱଟା ନହେଲେ କୋଉଠି ରେଷ୍ଟ କରିବ? ମୋ ପରିବେଶ ଯଦି ଶ୍ରେଷ୍ଠବିହୀନ ହେଇଯାଏ, ଇଷ୍ଟ ଆଦର୍ଶ ବିହୀନ ହେଇଯାଏ, ଖାଲି ମୁଁ ଏକା କଣ କରିବି? ଶ୍ରେଷ୍ଠ ଯଦି ଶ୍ରେଷ୍ଠ ନୁହନ୍ତି ତୋର ପରିବେଶ, ଶ୍ରେୟତ୍ୱ ତୋର ରହିବ କୋଉଠି, ଚଳିବ ଅବଶୋଷେ। ଯୋଉ ଠାକୁର ବାଣୀ କହିଲେ, ଶ୍ରେୟତ୍ୱଟା ବରାବରି ବିସ୍ତୃତି ଦିଗରେ ଯିବ। ପରିବେଶଟା ଯେତେ ମଙ୍ଗଳମୟ ହେଉଥିବ, ଯେତେ ଅନୁକୂଳ ହେଇ ଉଠିବ, ସେତେ ହିଁ ମୋର ଜୀବନଯାପନ କରିବାଟା ସେତେ ସ୍ୱଚ୍ଛନ୍ଦ ହେଇ ଉଠିବ ଏବଂ ସୁନ୍ଦର ଭାବରେ ଆମେ ଗତି କରିପାରିବା। ନହେଲେ ଆମର କରିବାର ଅର୍ଥ କିଛି ରହିବ ନାହିଁ। ଆଜି ଗୋଟିଏ ବହୁତ ଶୁଭ ଦିନ, ଚୈତ୍ର ଶୁକ୍ଳ ପ୍ରତିପଦ, ଶୁକ୍ଳ ପକ୍ଷ ଆରମ୍ଭ ଆଜି ଏବଂ ପରେ ପରେ ନବବର୍ଷ ବି ଆସିଯାଉଛି। ନବବର୍ଷ ବି ଅନ୍ୟାନ୍ୟ ଷ୍ଟେଟରେ ଆରମ୍ଭ ହେଇଯାଇଛି। ଆଜି ଦିନରେ ତେଲୁଗୁ ନବବର୍ଷ ଆଜିଠାରୁ ଆରମ୍ଭ ହେଉଛି। ଏଇ ନବବର୍ଷର ପ୍ରାରମ୍ଭରେ ଇଏ ଏକ ବିଶେଷ ଉତ୍ସବର ଆୟୋଜନ, ଯୋଉଟା ଉଦ୍ବୋଧନ ହେଲା ସମୟରେ ଆମେ ତ ଯାଇପାରି ନଥିଲୁ ଠିକ, କିନ୍ତୁ ଖବରାଖବର ରଖିଥିଲୁ। ଶ୍ରଦ୍ଧା ମା ମଧ୍ୟ ଆମମାନଙ୍କୁ ସମସ୍ତେ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେତେବେଳେ ମୁଁ ଓଡ଼ିଶାର ଅନ୍ୟ ଟୁରରେ ଥିଲି, ମୋ ପାଖରେ ସମ୍ଭବ ହେଇନଥିଲା ପହଞ୍ଚିବା ପାଇଁ। କିନ୍ତୁ ଆମେ ସମସ୍ତେ ଖୁସି ହେଇଛୁ। ଗୋଟେ ବଡ଼ କଥା, ଦଣ୍ଡକୋତ କଥା କାହିଁକି, ଓଡ଼ିଶାର ଆଉ ଅନ୍ୟାନ୍ୟ ଜାଗା କଥା ଆସିଲେ ମଧ୍ୟ ସୃଷ୍ଟିଦାରଙ୍କ କଥା ଆସିଯାଏ। ଏଇଥିପାଇଁ ଭଲ ଲାଗେ କଣ, ଗୋଟିଏ ଲୋକ ନିଜ ଗ୍ରାମରୁ ଛୋଟ ଶ୍ରେଣୀରେ ପାଠ ପଢ଼ା ଆରମ୍ଭ କରି ହୁଏତ ଦୂରକୁ ଚାଲିଗଲା, ଚାକିରି ବାକିରି କଲା, ବଡ଼ ପଦପଦବୀରେ ରହିଲା, ପ୍ରତିଷ୍ଠିତ ହେଲା, ସେଇ ଜାଗାରେ ହୁଏତ କିଛି କରି ଚାଲିଗଲା। କରୁ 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 ତାର ଆଉ କୁଆଡ଼େ କରିବାର ହୁଏତ ମନ ନାହିଁ କିମ୍ବା ଅବକାଶ ନାହିଁ କିମ୍ବା କରିପାରୁନାହିଁ। କିନ୍ତୁ ଏଇ ଜଣେ ବ୍ୟକ୍ତିତ୍ୱ ସୃଷ୍ଟିକର୍ତ୍ତା ମୁଁ ଦେଖିଲି, ଯୋଉ ଯୋଉ ଆଡ଼େ ଯାଇଛନ୍ତି, ସେ କୋରାପୁଟ, ସେ ମାଲକାନଗିରି, ଭବାନୀପାଟଣା, ପ୍ରାଥମିକ ଅବସ୍ଥାରେ ଗୋଟେ ବଡ଼ ଧରଣର ପ୍ରମୋଟ କରିଦେଇ ଆସିଛନ୍ତି ଇଷ୍ଟକର୍ମ ଯୋଉଠିକି ଯାଇଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗିଲା, ତାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କର ଭୁବନେଶ୍ୱର ବାସଭବନରେ ଯେତେବେଳେ ନିମନ୍ତ୍ରିତ ହେଇକି ଆସିଥିଲେ ଆମର ସରୋଜକାନ୍ତ ଖମାରୀ ଦା, ଆଗରୁ ତ ଅଳ୍ପ ଟିକେ ଜାଣିଥିଲି, ସେତେବେଳେ ମତେ ବିସ୍ମିତ ଲାଗିବା ସହିତ ଆନନ୍ଦ ଏଇଥିପାଇଁ ଲାଗିଲା, ଏ ପ୍ରଭୁ ଦୟାକରି ଆମମାନଙ୍କୁ କେତେ ଜୀବନ ସହିତ ସଂଯୋଜିତ କରିଛନ୍ତି, କୋଉଠି ସୃଷ୍ଟି ଦର୍ଦା, କୋଉଠି ଭବାନୀପାଟଣାର ଖମାରୀ ଦା। କିନ୍ତୁ ଗୋଟେ ସମୟରେ ତାଙ୍କ ଭିତରେ ଏତେ ଆନ୍ତରିକତା ସୃଷ୍ଟି ହେଇଥିଲା ଏବଂ ସୃଷ୍ଟି ଦର୍ଦାଙ୍କର ସେ ଭବାନୀପାଟଣା କରିବା ପ୍ରତି ସେ ଏତେ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଗୋଟେ ନିଜର ଘର ଲୋକ ଭଳି ତାଙ୍କ ବିଷୟରେ ଅନୁଭୂତି ବୟାନ କରିଥିଲେ ତାଙ୍କ ଘରେ ଆସି। ମୋତେ ଶୁଣିକିରି ବହୁତ ବହୁତ ଭଲ ଲାଗିଲା। ୟା ପରେ ଆସୁଛି, ଏତେ କିଛି କରି ମଧ୍ୟ ନିଜ ଗାଁ, ନିଜ ଜନ୍ମମାଟିର ପ୍ରତି କର୍ତ୍ତବ୍ୟଟି ସେ ଅବହେଳା କରିନାହାନ୍ତି, ଯୋଉଟା ଅନେକଙ୍କର ପ୍ରାୟ ହେଇଯାଇଥାଏ। ମନ୍ଦିର ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା କରିଦେଇ ସେ ଯାଇଛନ୍ତି। ଏକ ସଫଳ କର୍ମୀ ଗୋଟେ ଦିଗ ଦେଇକି କହିଲେ ଚଳେ। ତାଙ୍କର ଇଷ୍ଟ କର୍ମର ସଫଳତା ନିଶ୍ଚିତ ଭାବରେ ପ୍ରଭୁଙ୍କ ଶ୍ରୀଚରଣରେ ତାଙ୍କୁ ସ୍ଥାନ ଦେଇଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭଲ ଲାଗେ ଏଇଥିପାଇଁ। ନିଜର ଜନନୀ ଜନ୍ମଭୂମି ପ୍ରତି ଯଦି କରିବା ନାହିଁ, ଯଦି କୃତଜ୍ଞତା ନାହିଁ, ତାହେଲେ ଯୋଉଠି ଯାହା ମଣିଷ ଯେତେ ବି କରୁ, ମୂଳତଃ ସେ ଲୋକ ଠିକ ପଥରେ ନାହିଁ। କିନ୍ତୁ ସେ ଭୁଲି ଯାଇନଥିଲେ। ଆଜି ତାଙ୍କର ସହଧର୍ମିଣୀ ହିସାବରେ ତାଙ୍କର ପଥର ଅନୁଗମନ କରି ମା ମଧ୍ୟ ଏହି ଆୟୋଜନରେ ବ୍ୟସ୍ତ ଅଛନ୍ତି, କରେଇଛନ୍ତି। ତାଙ୍କର ମଧ୍ୟ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା କରୁଛି। ତାଙ୍କର ଇଷ୍ଟପ୍ରାଣତା ସେଭଳିଆ ବଜାୟ ରହୁ, ଅନ୍ୟମାନଙ୍କୁ ନେଇକି ଚାଲିବା ରହୁ, ଅନ୍ୟମାନଙ୍କୁ ନେଇକି ଚାଲିବା, ପରିବେଶକୁ ନେଇକି ଚାଲିବା, ଇଷ୍ଟକର୍ମଟାକୁ ସମୃଦ୍ଧି ପଥରେ ନେବାର ଅନ୍ୟ ଏକ ପ୍ରଧାନ ଅସ୍ତ୍ର, ଏଥିରେ ଉପାୟ ନାହିଁ। ମୁଁ ଯୋଉ କହିଲି, 15 ବର୍ଷର ଯଦି ଯବାନ ଗୋଟେ ମଣିଷ ହିସାବରେ ଆମେ ଦେଖିବାକୁ ଯାଉ, କେତେ ଫୁର୍ତ୍ତି, କେତେ ପ୍ରାଣ ପ୍ରାଚୁର୍ଯ୍ୟ ତା ଭିତରେ, ସେଇଭଳି ଭାବରେ ମନ୍ଦିର ହେଇ ଉଠିବା ଉଚିତ, ପରିଷ୍କାର ପରିଚ୍ଛନ୍ନ। କେହି ଗଲେ ଠାକୁରଙ୍କର ଠାକୁରତ୍ୱକୁ କିଛି ପରିମାଣରେ ଯେମିତି ଅନୁଭବ କରିପାରେ। ପରମ ଦୟାଲ ଶ୍ରୀ ଠାକୁରଙ୍କୁ ପ୍ରତୀକାତ୍ମକ ଭାବରେ ଆମେ ସେଠି ସ୍ଥାପନା କରିଛୁ, ମାନେ ହଉଛି ଠାକୁର ଯେମିତି ଚାହାନ୍ତି, ଠାକୁରଙ୍କର ପସନ୍ଦ ଯେମିତି, ତାଙ୍କର ମନର ମଣିଷ ହିସାବରେ ଆମେ ତାଙ୍କ ପାଖରେ ଚାଲିବୁ, ଯେମିତିକି ଠାକୁର ଆମ ସାମ୍ନାରେ ଥିଲେ ଆମେ ଚାଲିଥାନ୍ତୁ ବା ଚାଲିବାର ପ୍ରୟାସ କରିଥାନ୍ତୁ। ଏଇ ପ୍ରୟାସଶୀଳ ହେଇକି ଚାଲିବା ଭିତରେ ଦେଇକି ତାଙ୍କର ଆଶୀର୍ବାଦ ଲଭି ଦିନେ ନା ଦିନେ ଆମେ ସଫଳ ହୋଇ ଉଠିବା, ଏଥିରେ କିଛି ସନ୍ଦେହ ନାହିଁ। ଠାକୁରଙ୍କର ଯୋଉ ଆଦର୍ଶ, ତାଙ୍କର ମନ୍ଦିର ନିର୍ମାଣ କରିବା ରେ ତାଙ୍କର ଆଦର୍ଶ ବାବଦରେ କରିବା କର୍ତ୍ତବ୍ୟ କେବେ ସମାପିତ ହୋଇଯାଏ ନା। ତାଙ୍କରି କଥାକୁ, ତାଙ୍କରି ଆଦର୍ଶକୁ ବୃହତ୍ତର କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ଆମେ ଏବଂ ନିଜ ଭିତରେ ଗୋଟେ ସଂହତି ସୃଷ୍ଟି କରିଦେବା ପାଇଁ ଇଷ୍ଟପ୍ରାଣତାରେ ଉଦ୍ବୁଦ୍ଧ ହେଇ ଆମେ ଏକ ବଡ଼ ଜାଗାରେ ମନ୍ଦିର କେନ୍ଦ୍ର ନିର୍ମାଣ କରିଥାଉ। ତାଙ୍କର ଆଦର୍ଶ ଶିକ୍ଷା ବାବଦରେ, ବିବାହ ବାବଦରେ, ପରିବାର ରଚନା ବାବଦରେ, ଅର୍ଥ ଉପାର୍ଜନ ବାବଦରେ, ଲୋକ ବ୍ୟବହାର ବାବଦରେ, ତପସ୍ୟା ସାଧନା ବାବଦରେ, ବିଜ୍ଞାନ ସାହିତ୍ୟ ଚର୍ଚ୍ଚା ବାବଦରେ, ଯାହା କିଛି ନେଇକି ମଣିଷ ବଢ଼ି ଉଠେ, ସବୁ ଦିଗ ଦେଇକିରି ଆମେ ସଚେତନତାର ସହିତ ଅଗ୍ରସର ହେଲେ ଯିଏ ଯାହାର ବୈଶିଷ୍ଟ୍ୟ ଅନୁଯାୟୀ ନର୍ଚର ପାଇଁ ସେଇଭଳି ଭାବରେ ବଢ଼ି ଉଠିବ। ଯେମିତି ନନୀଦା ଥରେ କରୁଥିଲେ, ଜଣେ ଶ୍ରେଷ୍ଠ ଭକ୍ତ ଜ୍ୟୋତିରିତିକ, ସେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଅନୁସରଣ କଲା ଭଳିଆ, ଯୀଶୁଖ୍ରୀଷ୍ଟ ଦୀକ୍ଷା ପ୍ରସଙ୍ଗରେ ଯୋଉ କଥା କହିଥିଲେ, ସେଟା ମର୍ମ ହଉଛି ରାଣ୍ଡମ ପରମପିତାଙ୍କ ବୀଜନାମ ବିତରଣ କରିଯାଅ। ଯେଉଁଠି ଉଷର ପ୍ରସ୍ତରମୟ ମାନବ ଭୂମି, ସେଠାରେ ବୀଜନାମ ଅଙ୍କୁରିତ ହେଇ ହୁଏତ ସୁନା ଫଳିବ ନାହିଁ, କିନ୍ତୁ ଯୋଉଠୁ ଉର୍ବର ମାନବ ଜମି, ବୀଜ ଅଙ୍କୁରିତ ହୋଇ ଫ୍ଲୋରିସ୍ କରିଯିବ, ସୁନା ଫଳିବ। ପରମ ଶ୍ରଦ୍ଧେୟ ନନ୍ଦିଦା ସେଭଳି ରାଣ୍ଡମ ପରମପିତାଙ୍କର ବୀଜନାମ ବାଣୀ ଯାଜନ ଖେଳେଇ ଦେଇ ଚାଲିଛନ୍ତି। ଭୂ ପ୍ରକୃତି ଅନୁଯାୟୀ କେଉଁଠି ତାହା ଅଙ୍କୁରିତ ହେଇଛି, କେଉଁଠି ଅଳ୍ପ, କେଉଁଠି ହୁଏତ ହୋଇନାହିଁ, କିନ୍ତୁ କର୍ମୀ ହିସାବ କର୍ତ୍ତବ୍ୟ ସେ କରିଯାଇଛି। ରାଣ୍ଡମ ତାଙ୍କର କଥା କହି ଚାଲିବାକୁ ପଡ଼ିବ, ବିତରଣ କରିବାକୁ ପଡ଼ିବ, ଯାଜନ କରିବାକୁ ପଡ଼ିବ। ଯାଜନ ଦିଟା ଜିନିଷ କରୁଛି। ଯିଏ ଯାଜକ ହେଇକି ଯାଜନ କରୁଛି, ତାର ଗୋଟେ ଇଷ୍ଟ ଉପଭୋଗ ହଉଛି ଏବଂ ପରିବେଶର ମଙ୍ଗଳ ହଉଛି। ଯୋଉ ଭାବଧାରା ଜୀବନ ବୃଦ୍ଧିର ଭାବଧାରା, ଯାହାକୁ ନେଇ ଆମେ ଚାଲୁ, ସେଇଟା ସଞ୍ଚାରଣ କରିବା ଭିତରେ ଦେଇକି ଲୋକକୁ ମୁଁ ସଚେତନ କରିଦେଉଛି। ଏବଂ ସଚେତନ କରିବା ମାନେ କ'ଣ? ପ୍ରକୃତ ପକ୍ଷରେ ଦାୟିତ୍ୱଶୀଳ କରି ପଡ଼ିବା। କର୍ମ ଅନେକ କଲେ ଯେ ଦାୟିତ୍ୱଶୀଳତା ପ୍ରତିପାଦିତ ହେଲା, ତାହାର କିନ୍ତୁ କିଛି ଅର୍ଥ ନାହିଁ। ମୁଁ କର୍ମ କଲି ଗୁଡ଼ିଏ, ଧରନ୍ତୁ ପିତାଙ୍କ ପ୍ରତି କିଛି କର୍ତ୍ତବ୍ୟ ମୁଁ କରିଦେଲି, କର୍ମ କିଛି କରିଦେଲି, କିନ୍ତୁ ତାଙ୍କ ପ୍ରୟୋଜନ ଅନୁଯାୟୀ, ତାଙ୍କ ସମୟ ଅନୁଯାୟୀ, ଦାୟିତ୍ୱଶୀଳତା ହିସାବରେ କାମ ଯଦି ନ ହୁଏ, ପିତାଙ୍କ ପାଇଁ କରିବାଟା ହେଇ ମଧ୍ୟ ନ କରିବା ସାଙ୍ଗରେ ସମାନ। ଦାୟିତ୍ୱଶୀଳତାରେ ସମୟ ଜ୍ଞାନ ଅଛି, ପ୍ରୟୋଜନ ଜ୍ଞାନ ଅଛି, ଖାଲି ଏମିତି ଦାୟିତ୍ୱଶୀଳତା ହେଇଯାଏ ନା। ଏଇ ରେସ୍ପନ୍ସିବିଲିଟି କି ଠାକୁର ବହୁତ ଦାମ ଦେଇଛନ୍ତି। କର୍ମ ଯଦି ଦାୟିତ୍ୱର ଅନୁଶୀଳନ ନ କରେ, ତାହା ଲକ୍ଷ୍ମୀ ଛଡ଼ା ବା ହତ ଛଡ଼ା। ସେମିତି କର୍ମ ଯଦି ଇଷ୍ଟାନୁଗ କର୍ମ ହୁଏ, ସ୍ୱାଭାବିକ ଭାବରେ ତା ଦାୟିତ୍ୱଶୀଳ ହେଇ ଉଠେ। ମୁଁ ଯଦି ଠିକ ଭାବରେ କର୍ମ କରେ, ତାହେଲେ ପରମ ଦୟାଲ ପ୍ରୀତ ହେବେ। ଏଇ ଭାବଟା ହିଁ ତାକୁ ସେଇ ଭାବରେ ରେଗୁଲେଟ କରେ। ଏବଂ ବିଭିନ୍ନ ଭାବରେ ଦେଖାଯାଇଛି, ଯେଉଁମାନେ ବଡ଼ ବଡ଼ ପ୍ରତିଷ୍ଠିତ ଲୋକ, ଯେଉଁମାନେ ଗୋଟେ ଗୋଟେ ଦିଗ ଦେଇକି ହୁଏତ ବଡ଼ ହୋଇ ଉଠିଛନ୍ତି, ସେ ସମସ୍ତଙ୍କୁ ନେଇକି ତ ଠାକୁର fully perfectly perfect, perfectly perfect personality ହେଉଛନ୍ତି କେବଳ ପୁରୁଷୋତ୍ତମ, ତାଙ୍କ ବ୍ୟତୀତ ଆଉ କେହି ହେଇପାରେ ନା। କିନ୍ତୁ ତାର ଅଂଶେ ଅଂଶେ କ୍ଷୁଦ୍ରାଂଶ ଧରିକି ଯଦି ଦେଖାଯାଏ, ଅନ୍ୟମାନଙ୍କର ସମର୍ଥନ ବି ଠାକୁର ଦେଖିକିରି ଖୁସି ହେଇଛନ୍ତି। ଏଇ ରେସ୍ପନ୍ସିବିଲିଟି ବାବଦରେ ଗୋଟେ ଛୋଟ କଥା ଅଛି, ଆପଣ ଜାଣିଥିବେ, ଯୋଉ ସେମାନେ ଶାସନ ମୁଖ୍ୟ ଥିଲେ ୱିନଷ୍ଟନ ଚର୍ଚିଲ ଇଂଲଣ୍ଡର, ଏ ଚର୍ଚିଲଙ୍କର ଗୋଟେ କଥା ଅଛି, The price of greatness is responsibility. The price of greatness is responsibility. ଆପଣଙ୍କର ବଡ଼ପଣିଆ ମହତ୍ଵ, ଆପଣଙ୍କର ମାହାତ୍ମ୍ୟର ମୂଲ୍ୟଟା ହେଉଛି କେବଳ ଦାୟିତ୍ୱଶୀଳତା। ଏଇ ଦାୟିତ୍ୱଶୀଳତା କାହା ପ୍ରତି? ତାହା ପୁଣି ଇଷ୍ଟାନୁଗ ଆଡ଼କୁ ଆସିଥିଲା। ବନ୍ଧୁ ପ୍ରତି ଦାୟିତ୍ୱଶୀଳତା, ସଂସାର ପ୍ରତି ଦାୟିତ୍ୱଶୀଳତା, ପରିବେଶ ପ୍ରତି ଦାୟିତ୍ୱଶୀଳତା। କିନ୍ତୁ ଏ ସବୁ ଦାୟିତ୍ୱଶୀଳତା ଗୁଡ଼ାକ ଯଦି ଇଷ୍ଟକେନ୍ଦ୍ରିକ ଦାୟିତ୍ୱଶୀଳତାରେ ପର୍ଯ୍ୟବସିତ ନ ହୁଏ, ସେ ପୁଣି ମଧ୍ୟ ଅସାର୍ଥକ ହେଇ ଉଠିବ। ଯୋଉ କଥା ଟିକେ ଆଗରୁ କହୁଥିଲି, ପରିବେଶ ପରିସ୍ଥିତି ପାଇଁ ବହୁ କରି ମଧ୍ୟ ଆତ୍ମତୃପ୍ତି ହବ ନାହିଁ, ଅବଶୋଷ ଚାଲି ଆସିବ। ସବୁଗୁଡ଼ିକ ଇଷ୍ଟାନୁଗ କରି ତୋଳିବାକୁ ପଡ଼ିବ। ତାହେଲେ ଯାଇକିରି ପ୍ରକୃତ ମଙ୍ଗଳଟା ଆମେ ପ୍ରତିଷ୍ଠା କରିବାରେ ହୁଏତ ଅନେକଟା ସଫଳ କାମ ହେଇପାରିବା। ଯାହା କିଛି ବିଚାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ନେଇ, ଯାହା କିଛି କର୍ମ ତାହା ଇଷ୍ଟଙ୍କ ପ୍ରତି ଦାୟିତ୍ୱଶୀଳତା ନେଇ, ଯିଏ ଯୋଉ ଦିଗର ହଉ, ଯେଉଁ ବୈଶିଷ୍ଟ୍ୟ ହଉ, ଯୋଉ ବୈଶିଷ୍ଟ୍ୟର ହଉ, ସେଇ ବୈଶିଷ୍ଟ୍ୟ ଅନୁଯାୟୀ ତା ଭିତରେ ଠାକୁରତ୍ୱ ଜାଗ୍ରତ ହେଇ ଉଠେ। ଆଜି କିଛି କଥାର ଅଳ୍ପ ସୂଚନା ଦେଇଥିଲେ ଡକ୍ଟର ଅଜିତ ଦାସ। ମନ୍ଦିର ଠାକୁରଙ୍କର ସର୍ବତ୍ର ହେଇ ଚାଲିଛି ବିଭିନ୍ନ ସ୍ଥାନରେ। ସବୁ ମନ୍ଦିର ଛୋଟ ହଉ ବଡ଼ ହଉ, ସବୁ ଠାକୁରଙ୍କର ମନ୍ଦିର। ଯିଏ ଯୋଉ ସ୍ଥାନରେ ଅଛି, ଯେପରି ବି ଅଛି, ସେ ଯଦି ପ୍ରଭୁଙ୍କୁ ଆନ୍ତରିକ ନିଷ୍ଠା ନେଇ ସେଇଠି ହିଁ ତାର ପ୍ରତିଷ୍ଠାରେ ଚାଲେ, ସେଇ ଛୋଟିଆ ବିଶ୍ୱଟି ତା ପାଇଁ ପ୍ରବଳ ହେଇ ଉଠିବ। ଗୋଟେ ଲୋକ ଚାହିଁଲେ ହଠାତ୍ ଆମେରିକା ଚାଲି ଯାଇପାରିବ ନାହିଁ, ୟୁରୋପ ଚାଲିଯିବ ନାହିଁ, କିନ୍ତୁ ତାର ଗୋଟିଏ ଛୋଟ ଜାଗାରେ କରିବାଟା ବି ତାର ବାର୍ତ୍ତା ୟୁରୋପ ଆମେରିକା ଚାଲି ଯାଇପାରେ। ଏଇଭଳି ଭାବରେ ବିଶ୍ୱ ଭ୍ରମଣ ହୁଏ। ନହେଲେ ଏମିତି ଗାଡ଼ି ଘୋଡ଼ା ଧରିକି ଯାଇ ବିଶ୍ୱ ଭ୍ରମଣ କରେ ନା, କରିବା ବି ସହଜ ସମ୍ଭବ ନୁହେଁ। ଅନେକ ଶକ୍ତି ସମୟ ସେଥିରେ ଅପଚୟ ହେଇଯାଏ। ଠାକୁର ତ ଶୁଧୁ ବିଶ୍ୱର ସ୍ୱରୂପ ନା। ରୂପକ ହିସାବରେ ଆମର ଅନେକ କଥା ଅଛି।
ଆପଣ ଜାଣନ୍ତି, ଶିବଙ୍କ ଚତୁଃପାର୍ଶ୍ୱରେ ଗଣେଶ ଭ୍ରମଣ କରିଥିଲେ, ଏକ ପରିକ୍ରମା। ବିଶ୍ୱ ପରିକ୍ରମାରେ କିଏ ଫାଷ୍ଟ ହବ? କାର୍ତ୍ତିକ ଗଣେଶଙ୍କର ପ୍ରତିଯୋଗିତା ଲାଗିଲା। ବୁଦ୍ଧିଯୁକ୍ତ ଯୋଉ ଭକ୍ତି କେମିତି ଗଣେଶଙ୍କର ଥିଲା, ପିତାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସିକି ଫାଷ୍ଟ ହେଇଗଲେ ଏବଂ କହିଥିଲେ, ଆପଣ ହିଁ ତ ପୁରା ବିଶ୍ୱ, ଆଉ ଅଲଗା ବିଶ୍ୱ ଭାବିକି ବୁଲିବା ଦରକାର। ଏଟା ହେଲା ଭକ୍ତିର ଗୋଟେ ବ୍ୟୁତ୍ପତ୍ତି ଯେ ପ୍ରକୃତ ଭକ୍ତ ସେ ତାଙ୍କ ପାଇଁ ତାଙ୍କୁ ହିଁ ଚାହେଁ, ତାର ଧରଣଟା ସମ୍ପୂର୍ଣ୍ଣ ନିଆରା, ସେଟା ଦେଖାଯାଏ ନା। କ୍ରିଏଟିଭ ଜିନିଷ ଦେଇଦିଏ ଏଇ ଭକ୍ତି ଆମକୁ, କ୍ରିଏଟିଭଲି ତିଆରି କରେ, ଦୀର୍ଘ ଜିନିଷକୁ ସଂକ୍ଷିପ୍ତ କରେ, ଜଟିଳକୁ ସରଳ କରେ, ପଙ୍କିଳକୁ ପବିତ୍ର କରେ। ମୋଟ ଉପରେ ଖରାପ ଦେହରୁ ଭଲଟା ନେଇ ଆସେ। ଭକ୍ତି ଥିଲେ ଏଇ ଭାବ ହୁଏ, ମଣିଷ ସୁଦର୍ଶନ ହୋଇ ଉଠେ, ସବୁ କିଛି ଭିତରେ ସେ ଭଲ ଦେଖିବା ଆରମ୍ଭ। ତେଣୁ ଠାକୁର ବିଶ୍ୱପିତା, ଗୋଟା ବିଶ୍ୱ ଯଦି ତାଙ୍କ ଭିତରେ ଅନୁସୃତ ହେଇକି ଥାଏ, ତାଙ୍କୁ ପରିକ୍ରମା କରିବା ମାନେ ହିଁ ବିଶ୍ୱ ପରିକ୍ରମା ଏବଂ ତାଙ୍କୁ କେନ୍ଦ୍ର କରିକି ଚାଲିବା ମାନେ ସର୍ବବୃହତ ଶକ୍ତିଶାଳୀ କେନ୍ଦ୍ରକୁ କେନ୍ଦ୍ର କରିକି ଚାଲିବା, ଏଥିରେ କୌଣସି ସନ୍ଦେହ ନାହିଁ। କେତେ ସଂକ୍ଷିପ୍ତୀକରଣ ହେଇଛି ଆମର ଜିନିଷ, ନହେଲେ ଏମିତି ଦେଖିବାକୁ ଗଲେ ଭଗବାନ କୋଉଠି, ଈଶ୍ୱର କୋଉଠି, ଶୁଣୁଛନ୍ତି ତ ଆମେମାନେ ଭଗବାନ ପ୍ରତି ଛତ୍ରେ ଛତ୍ରେ ଅଛନ୍ତି, ଆକାଶରେ ଅଛନ୍ତି, ବାତାସରେ ଅଛନ୍ତି, ବାୟୁରେ ଅଛନ୍ତି, ଜଳରେ ଅଛନ୍ତି, ସବୁ କିଛିରେ ଅଛନ୍ତି, ମାଟି ଗୋଡ଼ି ପଥରରେ ବି ଅଛନ୍ତି, ଗଛପତ୍ରରେ ଅଛନ୍ତି, ରାସ୍ତାଘାଟରେ ଅଛନ୍ତି, ପକ୍କା ଘରେ ଅଛନ୍ତି, ଚାଳ ଘରେ ଅଛନ୍ତି, ହାଣ୍ଡିରେ ଡେକ୍ଚିରେଠୁ ଆରମ୍ଭ କରିକିରି ପ୍ରେସର କୁକରଠୁ ଆରମ୍ଭ ସବୁଥିରେ ତ ଅଛନ୍ତି। କିନ୍ତୁ ଆମେ କଣ ଅନୁଭବ କରିପାରୁ କି? ଈଶ୍ୱର ବ୍ୟକ୍ତିତ୍ୱଙ୍କର ସେତେବେଳେ ଆମେ ଶରଣ ନେଉ, ଯୋଉଠି ଈଶ୍ୱରତ୍ୱ ପ୍ରସ୍ଫୁଟିତ ଏବଂ ଆମେ ଇନ୍ଦ୍ରିୟ ଦେଇ ଅନୁଭବ କରିପାରୁ। ସେ ହେଲେ ପୁରୁଷୋତ୍ତମଙ୍କ ବ୍ୟକ୍ତିତ୍ୱ। ଆଉ ପୁରୁଷୋତ୍ତମଙ୍କ ବ୍ୟକ୍ତିତ୍ୱର ନର ଶରୀର ଅବମାନ ଅନୁପସ୍ଥିତିରେ ଆଚାର୍ଯ୍ୟ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ସେଠି ଅନୁଭବ କରିବାଟା ସହଜ ହେଇଯାଏ, କାରଣ ସେ ରକ୍ତ ମାଂସ ସଂକୁଳ ନର ଶରୀର, ଆମେ ବି ସେଇ ରକ୍ତ ମାଂସ ସଂକୁଳ ନର ଶରୀର। ଅନୁଭବ କରିବାକୁ ସୁବିଧା ହୁଏ, ସଂଯୋଗଟା ବି ଭଲ ହେଇଯାଏ, ସେଥିପାଇଁ ହୁଏ। ସେଥିଲାଗି ପୂର୍ଣ୍ଣ ପ୍ରକାଶ, ଯେ ସ୍ୱୟଂ ପ୍ରକାଶିତ, ଆମେ ତାକୁ ପ୍ରକାଶ କରିବା କଣ? ଏ କଥା କହିବାକୁ ଯାଇ ଆମେ ଟିକେ ଫାଙ୍କିବାଜି ଦେଇଦଉ ଏବଂ ସେଇଟା ଆପଣଙ୍କର ଯଦି ଚର୍ଚ୍ଚାରେ ଆସେ, ଅନେକ ଲୋକ ବି ପ୍ରଶ୍ନ କରନ୍ତି, ଏଇ ଯୋଉ ଯାଜନର କଥା, ଏ ଯାଜନ ଠାକୁର ଯଦି ମଙ୍ଗଳମୟ, ଠାକୁର ଯଦି ପ୍ରକୃତ ପ୍ରେମମୟ, ଏତେ ପବିତ୍ର, ଛାଇ ତ ଲୋକ ତାଙ୍କ ପାଖକୁ ଚାଲି ଆସିବ, କହିବା ଦରକାର ଏ କଥା ବି ଚାଲେ। ତେଣୁ ସମସ୍ତ ଗତାନୁଗତିକ ଧାରଣା ବିରୁଦ୍ଧରେ ଠାକୁର ଠିଆ ହେଇକରି, ବାସ୍ତବତା ଉପରେ ଛିଡା ହେଇକରି ଯୋଉ ପଥ ବତେଇ ଦେଲେ, ତାହା କରିବା ଭିତରେ ଦେଖି ସାର୍ଥକତା, ନହେଲେ ଲୋକ ଫାଙ୍କିର ଅଧିକାରୀ, ଲୋକ ଅକର୍ମା ହେଇ ଉଠିବ। ସିଏ ସବୁ କରିଦେବେ ଏଇ ନାଁରେ, ସେ ନିଜେ ସତ୍କର୍ମରୁ ବଞ୍ଚିତ ହେଇ ଉଠିବ। ଈଶ୍ୱର ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ଆମକୁ, ତାଙ୍କ ଅନୁରୂପରେ ପ୍ରତ୍ୟେକ ସୃଷ୍ଟିକି ସର୍ଜନା କରିଛନ୍ତି ସେ। ସେଇ ସ୍ୱାଧୀନ ପରମ ସ୍ୱାଧୀନ ଶକ୍ତିର ଆଧାର ଯେ ଆମକୁ ସେଇ ସ୍ୱାଧୀନତାର ଇଚ୍ଛା ଶକ୍ତିର ସ୍ୱାଧୀନତା ଦେଇ ଜନ୍ମ ଦେଇଛନ୍ତି। ଆମେ ସେଇ ଇଚ୍ଛା ଶକ୍ତିର ସଦ୍ବ୍ୟବହାର କରିପାରୁ, ବଦ ବ୍ୟବହାର କରିପାରୁ, ତାଙ୍କର ଆଉ ଇଚ୍ଛା ସେଠି କାମ ଦବ ନାହିଁ। ସେଥିଲାଗି ଠାକୁର କହିଲେ, ঈশ্বরের ইচ্ছা তেমনি হবে যেমনি চলবে তুমি, ফসল তোমার তেমনি হবে যেমনি ଉର୍ବର ଜମି। ଈଶ୍ୱର ବର୍ତ୍ତମାନ ଆମମାନଙ୍କ ଉପରେ ନିର୍ଭରଶୀଳ। ଯାଇ ହଉ, ସ୍ୱତଃ ଭାବରେ ସମସ୍ତେ ଉଦ୍ବୁଦ୍ଧ ହେଇଯିବେ, ଯାଜନର ପ୍ରୟୋଜନ ନାହିଁ, ସେଇ ଧାରାରେ ଅନେକ ଭାବିଲେ ସେଠି ଗୋଟେ ଭ୍ରାନ୍ତି ଆସିଯାଏ। ପ୍ରଥିତଯଶା ସାହିତ୍ୟିକ ତାରାଶଙ୍କର ବନ୍ଦୋପାଧ୍ୟାୟ ଶ୍ରୀ ଶ୍ରୀ ଠାକୁର ସନ୍ଦର୍ଶନରେ ଆସି ଠାକୁରଙ୍କୁ ଯାହା କହିଥିଲେ, ତା ମର୍ମ କଥାଟା ହେଲା, ଫୁଲର ମହକ ଆପଣା ଛାଇ ଖେଳି ହୋଇଯାଏ, ସେଥିଲାଗି କାହାର ସାହାଯ୍ୟ ଲାଗେ ନାହିଁ, ପ୍ରକୃତିର ନିୟମରେ ତାହା ହୁଏ। ସେହିପରି ଦୀକ୍ଷା ଲାଗି କହିବାର ପ୍ରୟୋଜନ ହୁଏ ନା, ଭଲ ଲାଗିଲେ ଆପଣା ଛାଇ ଲୋକମାନେ ଦୀକ୍ଷା ନେବେ। ସ୍ୱାଭାବିକ କଥା, ଇଣ୍ଟେଲେକ୍ଚୁଆଲ କଥା। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କଣ କହିଲେ?
ସେଇ ପ୍ରକୃତି ବିଜ୍ଞାନର ଉଦାହରଣ ଦେଇ ଆଉ ସୁନ୍ଦର କହିଥିଲେ, ଅମୋଘ ନିୟମଟି ସାହିତ୍ୟ ଭାଷାରେ କହିଥିଲେ। ଠାକୁର ତାଙ୍କୁ କହିଥିଲେ, ସୁର ଧରିକିରି କହିଥିଲେ, ବିଜ୍ଞାନ ଭିତ୍ତିକ ଭାବରେ ଆହୁରି ସୁନ୍ଦର ଭାବରେ ଏବଂ ସରଳ ଭାବରେ କାର୍ଯ୍ୟକାରଣର ଭିତରକୁ ଚାଲିଯାଇ। ଯଦି ବାୟୁ ବହେ, ଅର୍ଥାତ୍ ବାୟୁ ବହିଲେ, ବାୟୁ ବତାସରେ ପରିଣତ ହେଲେ ତେବେ ଯାଇ ତାରି ହେଲ୍ପ ନେଇ ଫୁଲର ମହକ ଖେଳେଇ ଯାଏ, ନତୁବା ହୁଏ ନା। ଯୋଉଟା ପୂର୍ବରୁ ଅନ୍ୟ ଭାବରେ ସ୍ୱାମୀ ବିବେକାନନ୍ଦ ବି କହିଥିଲେ। ଏକି ପ୍ରଶ୍ନ ହେଇଥିଲା ସେଇ ସମୟ ତାଙ୍କୁ, ଯୁଗେ ଯୁଗେ ଏଇ ପ୍ରଶ୍ନ ହେଇଛି। ସେ କହିଥିଲେ, ପବନ ତ ଛାଏଁ ଖେଳି ବୁଲୁଛି, ପ୍ରୟୋଜନ କଣ ଅଛି? ମନ୍ଦିରର ପ୍ରୟୋଜନ କଣ? ପ୍ରତିଷ୍ଠାର ପ୍ରୟୋଜନ କଣ? ଏତେ କହିବାର ପ୍ରୟୋଜନ କଣ? ସେ କହିଥିଲେ, ବାୟୁ ଏ ବାୟୁମଣ୍ଡଳରେ ଭର୍ତ୍ତି ହେଇକିରି ଅଛି, କିନ୍ତୁ ତାକୁ ଅନୁଭବ କରିବା ପାଇଁ ଆମେ ଟିକେ ପଙ୍ଖାଟିଏ ଲୋଡୁ, ପଙ୍ଖା ହଲେଇଲେ ତାକୁ ଅନୁଭବ କରୁ। ସେ ପଙ୍ଖା ହଲେଇବାର ଜାଗାଟି ହେଲା ଏଇ ମନ୍ଦିର, ଏଇ ବିଗ୍ରହ। ଆଉ ଠାକୁର ଆଉ ସୁନ୍ଦର ଭାବରେ ଫୁଲର ମହକ କଥା କହି କହିଲେ, ଫୁଲର ମହକ ଛାଇଁ ଚାଲିଯାଏ ନା, ଖେଳି ବୁଲୁଥିବା ବତାସର ସହାୟତା ନିଏ, ତାପରେ ନିର୍ଭର କରି ସେ ଖେଳି ହେଇକି ଯାଏ ତାଙ୍କର ବାୟୁ ବତାସ ହିସାବରେ। ପୁଷ୍ପର ସେଇ ସୁରଭି ନେଇ, ସୁଗନ୍ଧ ନେଇ ଆମେ ପ୍ରତି ପ୍ରତ୍ୟେକ ତାଙ୍କର ମାଧ୍ୟମ ହିସାବରେ ତାଙ୍କୁ ସେବା ଦେଇ ଚାଲିବା। ଯୋଉଠି ଆମର ସନ୍ଦେହ ଆସୁଛି, ଯୋଉଠି ଚିନ୍ତାଧାରାରେ କିଛି ବ୍ୟତ୍ୟୟ ଆସୁଛି, ତାକୁ ପରିଷ୍କୃତ କରି ନେବା ପାଇଁ ଠାକୁରଙ୍କର ସେ ବାବଦରେ କଣ ସବୁ କଥା ଅଛି ଆମେ ଜାଣିନେବା, ଶିଖିନେବା, ବୁଝିନେବା। ଏମିତି ଦିନ ଦିନ ଧରି ପରିଷ୍କୃତ ହଉ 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 ଫୁଲ୍ଲି ଫିଲ୍ଟର୍ଡ ହେଇ ଉଠିବା ଆମେ। ଇଷ୍ଟ କର୍ମ ଚାଲିବ, ଇଷ୍ଟ ଚିନ୍ତନ ଚାଲିବ, ଇଷ୍ଟ ମନନ ଚାଲିବ। ସ୍ମରଣ କର ଇଷ୍ଟଙ୍କର, ମନନ କର ଆଉ ଇଷ୍ଟଙ୍କର ଯେତେ ଗୁଣାବଳୀ। କାର୍ଯ୍ୟ ବ୍ୟବହାରେ ମକସ କର, ଜ୍ଞାନ ଗୁଣେ ହେବ ବଳି। ତାଙ୍କ କର୍ମ କରିବା ସହିତ ତାଙ୍କର ଗୁଣ ଚିନ୍ତନ ଆମକୁ ପ୍ରଭାବିତ କରିବ, ରଙ୍ଗୀନ କରିବ, ରଞ୍ଜିତ ହେଇ ଉଠିବ। ଇଷ୍ଟାନୁଗ କର୍ମ ହିଁ ଆମ ଚରିତ୍ରକୁ ଗୋଟେ ନୂତନ ଧରଣର ଅନୁରଞ୍ଜନ ଆଣିଦେବ। ଆମ ଚରିତ୍ର ଅନୁରଞ୍ଜିତ ସେଇଥିରେ ହେଇ ଉଠିବ। ଏବଂ ଆଜି ଏ ଇଷ୍ଟପଥର କାଣ୍ଡାଲି ସ୍ୱରୂପ ଯୋଉ ନବୀନ ଆଚାର୍ଯ୍ୟ ଆମ ସାମ୍ନାରେ ପ୍ରତୀୟମାନ, ତାଙ୍କୁ ଶିରଧାର୍ଯ୍ୟ କରି ଆମେ ଚାଲିବା। ଯୋଉ କଥା କହିଲି, ଈଶ୍ୱର ବ୍ୟକ୍ତିତ୍ୱଙ୍କୁ ବାଦ ଦେଇ ଈଶ୍ୱର ଅନୁଭବ ହୁଏ ନା। ସବୁଠି ଈଶ୍ୱର ଅଛନ୍ତି, ତାହେଲେ ଈଶ୍ୱର ବହିରେ ବି ଅଛନ୍ତି, ଖାତାରେ ବି ଅଛନ୍ତି, ପୋଥି ପୁରାଣରେ ବି ଅଛନ୍ତି। କଣ ହେଲା? ପରିସ୍ଫୁଟ ହେଇ ଉଠିଛି ଯୋଉଠି, ଫୁଟନ୍ତ ହେଇ ଉଠିଛି ଯୋଉଠି, ତାର ଯୋଉ ଜୀବନୀୟ ସ୍ପର୍ଶ, ସେଟା ତାଙ୍କ ଛଡା ଆଉ କେହି ଦେଇପାରିବେ ନାହିଁ। ଜୀବନୀୟ ସ୍ପର୍ଶଟା କେବଳ ଜୀବନୀୟ ବ୍ୟକ୍ତିତ୍ୱ ଦେଇପାରେ, ଯିଏ ଆଚରଣଶୀଳ ସିଦ୍ଧ ବ୍ୟକ୍ତିତ୍ୱ। ସେଥିଲାଗି ଆମେ ତାଙ୍କର ଅନୁସରଣ ଏବଂ ଚାଲୁ। ଏ କଥା ବହୁ ଭାବରେ, ବିଭିନ୍ନ ଭାବରେ ଠାକୁରଙ୍କର ଏ ଭାବଧାରା ବହୁତ ବ୍ୟାପକ। ଆମର ପ୍ରୟୋଜନରେ, ଆମ କର୍ମରେ ଯେମିତି ଯେତେବେଳେ ଯାହା ପ୍ରୟୋଜନ ତାହା ହିଁ ଆମେ ଜାଣିନେବା। ଗୋଟେ ଦିନରେ ଗୋଟେ ଜାଗାରେ ବସି ସର୍ବଜ୍ଞାନର ଅଧିକାରୀ କେହି ହୁଏ ନା। ଠାକୁରଙ୍କ କାମ କରୁ କରୁ, ଚାଲୁ ଚାଲୁ ସେ ବହୁ ଜ୍ଞାନୀ ହେଇ ଉଠେ। ସର୍ବଜ୍ଞାନୀ ହଉ କି ନ ହଉ, ବହୁ ଜ୍ଞାନୀ ହେଇ ଉଠେ। ତେଣୁ ତାଙ୍କୁ କେନ୍ଦ୍ର କରିକି ଚାଲିବାକୁ, ନହେଲେ ବହୁ ଜାଣିବା ଜୀବନର ସଂସାରର ବହୁ ଆକର୍ଷଣ ଆମକୁ ସୁକେନ୍ଦ୍ରିକ ନ କରିକି ବିକେନ୍ଦ୍ରିକ କରିଦେବ। ଅନେକ ଗୁଡ଼ିଏ ଆକର୍ଷଣରେ ଆକର୍ଷିତ ହେଲେ ଗୋଟେ ଏଣ୍ଟିଟି ଯିବ କୁଆଡ଼େ? ସେଟା ବହୁଧା ବିଭକ୍ତ ହେଇଯିବ। ତାକୁ ଠାକୁର ୟୁନିଫାଏ କରୁଛନ୍ତି, ଏକୀକରଣ କରୁଛନ୍ତି, ଏକ ସୂତ୍ରରେ ଗଠିତ କରୁଛନ୍ତି। ସେଥିଲାଗି କହୁଛନ୍ତି, "Everything is for Him. You are for the Lord, not for others." ମୋର ଯାହା କିଛି ସବୁ ପ୍ରଭୁଙ୍କ ପାଇଁ। ଚାଲନ୍ତୁ, ସମୟ ତ ହେଇଯାଉଛି। ଏଇ ବିଶେଷ ସୁନ୍ଦର ମନ୍ଦିରକୁ କେନ୍ଦ୍ର କରି ଅନୁଷ୍ଠିତ ଆଜି ଏଇ ଯୋଉ ଉତ୍ସବ, ସମସ୍ତେ ଆତ୍ମସମୀକ୍ଷା କରିବା, କଣ କରି ଆସିଛନ୍ତି, କଣ ହେଇଛନ୍ତି, ଆଉ କଣ ହବା, ଆଉ କଣ କରିବା, ଏ ସମସ୍ତଟାକୁ ନେଇକରି ଆମେ ପୁଣି ନୂତନ ସଂକଳ୍ପରେ ଉଦ୍ଦୀପ୍ତ ହେଇକରି ଚାଲିବା। ସୁସ୍ଥିତାଙ୍କର ପୁତ୍ର ନିକଟରେ ଦେଖା ହେଇଥିଲା କୋରାପୁଟରେ, ସୁବ୍ରତ ଭାଇ ଆମର। ଯୋଉ କୋରାପୁଟ ଅଞ୍ଚଳ, ମାଲକାନଗିରି ଅଞ୍ଚଳରେ ତାଙ୍କ ପିତା ଯାଇଥିଲେ, ସୁବ୍ରତ ଭାଇ ସେଠି ବି ମଧ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ସଂଯୁକ୍ତ ଅଛନ୍ତି, ମୋତେ ଜାଣିକରି ବହୁତ ଭଲ ଲାଗିଲା। ସେଠି ଦେଖା ମଧ୍ୟ ହେଲା। ମା ଉତ୍ସବକୁ ଆମନ୍ତ୍ରଣ କରିଛନ୍ତି ବୋଲି ତାଙ୍କ ସହିତ ଜଣେଇଲି। ଗୋଟେ ଆନନ୍ଦର ମିଳନ, ଗୋଟେ ସଂଯୋଗ ହେଲା, ବୋଧୟନ୍ତ ପରସ୍ପରମ ଟିକେ ହେଲା। ସମସ୍ତଙ୍କର ମଙ୍ଗଳ ମୁଁ କାମନା କରୁଛି। ଏହିପରି ପିତାଙ୍କ ଧାରାକୁ ଧରି ପୁତ୍ରମାନେ ଚାଲିଥାନ୍ତୁ, ସେ ପିତାଙ୍କର ପତ୍ନୀ ଯିଏ ସେ ବି ଇଷ୍ଟ ଧାରାକୁ ଧରି ଚାଲିଥାନ୍ତୁ। ଆପଣମାନେ ପରମ ମଙ୍ଗଳର ଅଧିକାରୀ। ଆଉ ଅଧିକ କଣ କହିବି? ସର୍ବଶେଷରେ ସୃଷ୍ଟିଧର ଦାସଙ୍କର ତ ସପରିବାର ସବୁ ସାର୍ବିକ ମଙ୍ଗଳ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଉନ୍ନତ ଶାନ୍ତି ସ୍ୱସ୍ତିମୟ ଜୀବନ ପ୍ରାର୍ଥନା କରୁଛି। ଏବଂ ଆଜିର ଉତ୍ସବରେ ଯେଉଁମାନେ ଯୋଗଦାତା ହୋଇଛନ୍ତି, ଶ୍ରୋତୃବୃନ୍ଦ, ଶ୍ରୋତାଗଣ, ପରିଚାଳକ, ସମସ୍ତଙ୍କର ବି ମଙ୍ଗଳ କାମନା କରୁଛି। ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଇଷ୍ଟ କର୍ମରେ ପ୍ରତ୍ୟେକଟି ଦିନ ଅଗ୍ରସର ହେଲା ଭଳି ସେଇଭଳିଆ ପ୍ରୟାସ ନେଇକି ଚାଲନ୍ତୁ, ଅପାର ଆନନ୍ଦ ଲାଭ କରି। ପୁଣି ପରିଶେଷରେ ନବୀନ ଆଚାର୍ଯ୍ୟଙ୍କର ସୁସ୍ଥ ସୁନ୍ଦର ସୁଦୀର୍ଘ ନିରାମୟ ଜୀବନ କାମନା କରି ଆଜିର ମୋର ଏଇ ବକ୍ତବ୍ୟ ଏଇଠି ମୁଁ ରଖିଲି। ପୁଣି ଆଉ ଗୋଟିଏ ସତ୍ସଙ୍ଗକୁ ୟା ପରେ ପରେ ଯିବାକୁ ପଡ଼ିବ, ସେଥିଲାଗି ପ୍ରଲମ୍ବିତ କରୁନି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।